ତ ଏସବୁ ଘରେ ସଜାଡ଼ିକି ରଖିଦେବା, କାଲି ସକାଳକୁ ଏଗୁଡ଼ା ବନ୍ଧା ହେବ। ଆଉ ଆମେ କାଲି ରାକ୍ଷୀ ବାନ୍ଧିବା ନା।
ଧନ୍ୟବାଦ। ନାନାକୁ ଦେଇଦେଲ। ହେ, ଧରିକି ଯାଉଛି ଦବ। ଆରେ ମାମା, ମାମାକୁ ନୁହଁ, ନାନାକୁ ଦେ।
ନାନାକୁ ଦେ।
ନାନାକୁ ଦେଇଦିଅ।
ନା କଣ ଲେଖା ହେଇଛି ଦେଖିଲ? ମୁଁ ଭାବିଲି ନା।
ବାଇ ବାଇ କର ବାବାକୁ। କେମିତି କରିବ ବାଇ ବାଇ? ମୁଁ ଅଛି ବା। ପଳେଇଲେ ବାବା, ଟାଟା କରିଦେଲ। ନାରାୟଣ ବାବା ପଳେଇଲେ।
ତୁ କହିବୁ, ବବୁଲୁ ସେ କହୁଛି ବବୁଲୁ ସାଙ୍ଗେ ଖେଳିବ। ଏ ମତେ କହିବୁ, ସେ କହୁଛି ମୁଁ ବବୁଲୁ ସାଙ୍ଗେ ଖେଳିବି। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ଆଉ ଗୋଟେ ପଇସା ନେଇନୁ? ସେ ପଇସା କଣ କଲୁ? କୋଉଠି ପକେଇ ଦେଇଛି? କୋଉଠି ପକେଇଛି? କୋଉଠି? ଆଉ ତୁ କୋଉଠି ପକେଇଲୁ ପଇସା? କୋଉଠି ପକେଇଲୁ? କୋଉଠି ପକେଇଲୁ?
କଣ କରିବୁ ସେ ପଇସା?
ନବୁ? ଭଗବାନ। ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ। ତୁ ମତେ ଗାଳି କରିଦେଲୁ, ମତେ ଗାଳି କରିଦେଲୁ।
ଏମିତି ଗେଲ କରିଦେଲୁ, ଗେଲ କରିଦେ। ମୋ ପାଇଁ ଗୋଟେ ଫୁଟି ଆଣିବୁ।
କଣ କହୁଛି?
ଡେରି ମିଲ୍କ ଚକ୍।
ଡେରି ମିଲ୍କ କେମିତି ସିଏ?
5 ଟଙ୍କିଆ, 10 ଟଙ୍କିଆ ମିଳୁଛି।
ତ ଏଠି ଭାଇଙ୍କର ବୋଉଙ୍କର ତ ପଳେଇଲେ। ଏବେ ମୁଁ ବନଉଥିଲି ଟିକେ ଉପମା, କାରଣ ସକାଳୁ ତ ମୋର ହେଲ୍ଦି ଫୁଡ଼୍ ଖାଇବାର ଅଛି। ମୁଁ ଏବେ ବାହାର ଖାଇବା ବେଶୀ ଖାଉନି। ତ ଉପମା ବନେଇ ଦେଉଥିଲି। ଛୁଆ ବି ସ୍କୁଲ ଖାଇକି ପଳେଇବେ, ଇଏ ଖାଇଦେବେ, ନାନୀଙ୍କର ମୋର ବି ଖାଇଦେବୁ। ତ ସମସ୍ତେ ଉପମା ଖାଇ ନେବୁ।
ହଁ, ତମେ ତାକୁ ପିନ୍ଧ, ତାକୁ ପିନ୍ଧ ସେ।
ମୁଁ ଭିଡ଼ିଓ କରିକି ରଖିଛି, ତ ଆଇଲା ବେଳକୁ କହିଛୁ ପଛରେ ବସିବୁ, ଡୁଗୁ ଆଗରେ ଛିଡ଼ା ହବ। ହେଲା, ବାଏ କର। ଆଉ ଫ୍ଲାଇଂ କିସ୍ ମତେ ଦେବନି? ଆଉ ଗୁଡ୍ ନାଇଟ୍ ନୁହଁ, ଆଉ କ'ଣ କହିବୁ? I love. ଆଉ ଗୋଟେ ଫ୍ଲାଇଂ କିସ୍। ତୁମେ ଝିଅକୁ ଛାଡ଼ିବାକୁ ଯାଉଛ ନା ଝିଅକୁ ଲାଇନ୍ ମାରିବାକୁ ଯାଉଛ ଝିଅମାନଙ୍କୁ? ତ ଏଠି ପହଞ୍ଚିଗଲେ ଛୁଆ ସ୍କୁଲରେ। ଛୁଆ ଚାଲିଲେ ସ୍କୁଲ। ଛୁଆ ଯେତିକି ସମୟ ଯାଉଛନ୍ତି ସ୍କୁଲ, ସେତିକି ସମୟ ଘର ପୁରା ଶାନ୍ତି। ତ ଘର କାମ କରିବାକୁ ଆମକୁ ଟିକେ ଟାଇମ୍ ମିଳିଯାଉଛି, ନହେଲେ ତିନିଟା ଛୁଆ ହେଇଗଲେ ବହୁତ ହଇରାଣ ହେଇଯାଉଛୁ। ଆଉ ଏଠି ଦେଖିପାରୁଥିବେ କେତେ ଡିସିପ୍ଲିନ୍ ଭାବେ ବସିଛନ୍ତି, କିନ୍ତୁ ଆଉ କିଛି ଟାଇମ୍ ପରେ ପୁରା ଦୁଷ୍ଟ ହେଇଯିବେ। ତ ଆସିଲା ବେଳକୁ ଇଏ କିଛି ସେଉ ଆଣିଦେଲେ, କାରଣ ସେଉ ସରିଯାଇଥିଲା। ସେଉ ସକାଳୁ ସବୁବେଳେ ସେଉ ଜୁସ୍ ପିଅନ୍ତି, ତ ସେଥିପାଇଁ ସେଉ କିଛି ନେଇ ଆସିଲେ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ଆଜି ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଦିନ, ତ ବହୁତ ସାରା କାମ। ତ ରାକ୍ଷୀ ପୂର୍ଣ୍ଣିମାରେ ଜାଣିଛନ୍ତି ପିଠା ପିଠା ବି ହୁଏ। ତ ଆମର ଆଜି ରାତିରେ ପିଠା ପିଠା ସବୁ ସୁଦୁ ବତୁରା ହେବ, ମାନେ ଚାଉଳ ଫଳ ବଟାବଟି ହେବ। ଆଉ ନାନୀ ବି ଆଜି ଆସିବେ, କିନ୍ତୁ ଏଥରକ ନା ଟିକି ଆଉ ସୋନାଲି ହେରିକା ସବୁ ଯେଉଁ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି ଆସିବେନି। କାହିଁକି ଆସିବେନି ସେଇଟା ଆପଣମାନେ କାଲି ଜାଣିବେ। ତ ଏବେ ମୁଁ ଆକ୍ଚୁଆଲି ଯାଉଛି, କାଲି ଯେହେତୁ ମୋର ଗାଁକୁ ଯିବାର ଅଛି, ମୋର ଟିକେ କିଣାକିଣି କରିବାର ଅଛି, ଏବେ ବାଳକାଟି ଯିବୁ। ଇଏ ଯାଇଛନ୍ତି ଛୁଆଙ୍କୁ ଛାଡ଼ିବାକୁ। ଛୁଆଙ୍କୁ ଛାଡ଼ିକି ଆସିଲା ମାନେ ଆମେ ନାନୀଙ୍କର ମୋର ବାହାରି ଯିବୁ। ଆଉ ଏବେ ତ ମାନେ ଯେଉଁ କାଲି ମେଡ଼ିସିନ ଆଣିଲି, ତ ସେବେଠୁ ତ ମୁଁ ଡାଏଟ୍ରେ, ମାନେ ଡାଏଟ୍ ତ କହିବିନି, ମାନେ ଦେହ ଖରାପ ଯେହେତୁ ବେଶୀ ତେଲ ମସଲା ଏଗୁଡ଼ା ସବୁ ଖାଇବାକୁ ମନା କରିଛନ୍ତି। ଆଉ ବାହାର ଖାଇବା ତ ମୁଁ ଜମା ବି ଖାଉନି ଏବେ।
କି ଖାଇ ବି ନଥାନ୍ତି ଏବେ ପୁରା 3-4 ମାସ ପର୍ଯ୍ୟନ୍ତ। ତ ନନଭେଜ୍ ହେରିକା ବି ବେଶୀ ଏବେ ଖାଇବିନି, ବହୁତ ମାନେ ୱିକଲି ଥରେ ଖାଇବି। ବହୁତ କମ୍ ଖାଉଛି ଆଉ କୋଳଥ ପାଣି ହେରିକା ପିଉଛି। ଯେମିତି ଘରୋଇ ମାନେ କହନ୍ତି ଯେଉଁ ଘରୋଇ ଜିନିଷ ସବୁ ଖାଇଲେ ଭଲ ବୋଲି, ସେମିତି ଘରୋଇ ଜିନିଷ ସବୁ ଖାଇବା ପିଇବା କରୁଛି। ଆଉ ତେଲ ମସଲା ତ ବି ଜମା ବି ଖାଉନି, ବାସ୍ ଖାଲି ସିଝା ସିଝି କରିକି ଖାଉଛି। ତ କିଛି ଦିନ ଦେହ ଭଲ ହେଇଯାଉ, କାରଣ ବହୁତ କଷ୍ଟ ପାଇଲେଣି, ଆଉ କଷ୍ଟ ପାଇବାକୁ ଚାହୁଁନି। ତ ଏବେ ଚାଲନ୍ତୁ, ଫାଇନାଲି ନାନୀ ପୁଅକୁ ସେପଟେ ଶୁଆଉଛନ୍ତି। ଶୁଆଇ ସାରିଲା ମାନେ ମୁଁ ତ ରେଡ଼ି ହେଇଯାଇଛି, ନାନୀ ସାଙ୍ଗେ ସାଙ୍ଗେ ରେଡ଼ି ହେବେ, ଆମେ ଯିବୁ। କାରଣ ଘଣ୍ଟେ ଦେଢ଼ ଘଣ୍ଟା କାମ ଅଛି। କାମ ସରିଲା ପରେ ଏକାବେଳେ ଛୁଆଙ୍କୁ ଆଣିକି ଆସିବୁ, ଏହା ପ୍ଲାନ୍ ଅଛି। ଦେଖା, ଯଦି ଜଲ୍ଦି ସରିଗଲା ତ ପଳେଇ ଆସିବୁ, ନହେଲେ ନାହିଁ ଏକାବେଳେ ଛୁଆଙ୍କୁ ନେଇକି ଆସିବୁ। ତ ଚାଲନ୍ତୁ, ଆଜି ଦିନ ଯାକ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ। ତମର କ'ଣ ଖାଇବା ସକାଳୁ?
ମୋର ହେଉଛି ହେଲ୍ଦି ଆଉ ପୁଷ୍ଟିକର ଖାଦ୍ୟ।
ମୋର ବି ଏଇ ଖାଇବା ମୁଁ ଖାଉଛି। ମୋର ଆକ୍ଚୁଆଲି ମେନ୍ କାରଣ ହବାର, ମାନେ ଜୋର ହେବାର କାରଣ କ'ଣ କହିଲ? ସକାଳୁ ଯେଉଁ ଭୋକରେ ରହୁଥିଲି। ମୋର ଏବେକୁ ମାନେ ସକାଳୁ ଏବେ ଏଇନା ଖାଇଲି, ମୁଁ ସକାଳୁ ତିନିଥର ଖାଇସାରିଲାଣି।
ବଢ଼ିଆ ପିଲାଟା ଆଉ।
ତ ଚାଲ ଯିବା, କାମ ସାରିବା, ଟିକେ କିଣାକିଣି ଅଛି, ସବୁ କିଣାକିଣି କରିବା, ତାପରେ ଯାଇକି ଆସିବା। ଛୁଆଙ୍କୁ ନେଇକି ଏକାବେଳେ ଆସିବା। ଚାଲ, ବହୁତ ଦିନ ପରେ ଆସିଲୁ ଭାଇଙ୍କ ଦୋକାନକୁ, ନବା ସବୁ ଆଜି ଉଠେଇକି। ମତେ ଝୁଣ୍ଟି ଆସିକି ବଢ଼ିଆ ଲାଗୁଛି।
ଭଲ ଲାଗିଲା।
ପୁରା ଟିକେ ଝୁଣ୍ଟିଆ ଟିକେ ନେବା ଦେଖିକି, ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଅଛି। ତ ଏଠି ଆମର ଚାଲିଛି ସବୁ ପାଉଁଜି ଫାଉଁଜି ଦେଖା। ଆଉ କିଛି ଡିଜାଇନ୍ ନାହିଁ। ଆରଟା ଦେଖିଲ, ଆରଟା। ତ ଚାଲନ୍ତୁ, ଆମର କିଣାକିଣି ହେଇଗଲା, ତ ସବୁ କାମ ସରିଗଲା। ଲାଷ୍ଟକୁ ଗୁପଚୁପ୍ ଖିଆ, କିନ୍ତୁ ମୋର ଆଜି ଗୁପଚୁପ୍ ଖାଇବା ନାହିଁ। ତ ଚାଲନ୍ତୁ, ତ ଆସିଲାଣି ଆଗକୁ ଖୁଦୁରୁକୁଣୀ, ତ ସବୁ ମା ପଳେଇ ଆସ। ଏଇ ମାଡ଼ଗୋଡ଼ି ହେଇଛି ଆଜି କାହିଁକି? କିଏ ବାଡ଼େଇ ଦେଲା?
ହାତରେ କଣ ରାକ୍ଷୀ ବନ୍ଧା ବନ୍ଧି ହେଇଛନ୍ତି କେତେ।
ହେଲେ ରାକ୍ଷୀ ବାନ୍ଧିଛ, ତୋର କାହିଁ ରାକ୍ଷୀ?
ଗୋଟେ ଛିଡେଇ ସାରିଲି, ସମସ୍ତେ ରାକ୍ଷୀ ବନ୍ଧା।
ହଉ ଚାଲ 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 ଚାଲ। କ'ଣ ହଉଥିଲା କି? ଆଉ ଚିଙ୍ଗୁଡ଼ି, ତମର ଆଜି ଖାଇବାରେ କ'ଣ?
ଭାତ, ଡାଲି, ଆଳୁ ଭର୍ତ୍ତା।
ତୁ ଗୋଟେ କାମ କର, ତୁ ରାଧା ସାଙ୍ଗେ ମିଶିଯା। ସେ ଯାହା ଖାଉ ତୁ ସେୟା ଖାଇବୁ, ତାର କିଛି ହବନି, ତୋର କିଛି ହବନି। ଆଉ ଖିଆପିଆ କରିବା, ତାପରେ ଏଇ ସବୁ ପ୍ୟାକିଂ ଫ୍ୟାକିଂ କରିବ କାଲି ପାଇଁ। କାଲି ତୁ କେତେବେଳେ ଯିବୁ?
ମାମା ସେ ପଚାରୁଥିଲେ, ସକାଳେ ଆସିବେ ଯଦି ରୋଷେଇ କରିବି।
ଦେଖିବା, ଡିସ୍କସନ୍ କରିବା।
ଏଇଟା କତିରେ ଦେବୁ ସବୁ ତ।
କିଏ ଦେଲା ଧନ? ଧନ, କିଏ ଦେଲା? ଦେ ଦେ ଯେ, ଏପଟେ ଏପଟେ, ତମର ଏପଟେ ରେଡି। ଆଉ ନା ଟିକେ ବୁଲିଗଲା ଏଡେ। ଏ ନାରଣ ମନେ ନା ପୁରା ଉଡ଼ିବ। ଏ ଧରି ପକେଇଛି ଯୋଡ଼େଇ। ହଉ ଦିଅ, ତମେ ସେ ଗୋଟାଏ ରଖ, ଦିଅ, ରଖିଦେବା, ସେ ସବୁ ଇଏ କରିଦେବ।
ହାଏ ସାଙ୍ଗମାନେ, ତ ବର୍ତ୍ତମାନ ଟାଇମ୍ ହେଇଗଲା 6ଟା, 6:30। ଆଉ ଆମର ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ଶୀଘ୍ର।
ସବୁ ବର୍ଷ ଜଲ୍ଦି ଆସନ୍ତି, ଆର ବର୍ଷ ହିଁ ଖାଲି ସେଇଦିନ ଆସିଥିଲେ।
ତ ତା ପାଇଁ କାଲି ଆମେ ଯେଉଁ ଗିଫ୍ଟ ପ୍ୟାକ୍ କରିଥିଲୁ, ଆଜି ତାକୁ ଦେବା ଆଉ ତା ଏକ୍ସପ୍ରେସନ୍ ଦେଖିବା। ଆକ୍ଚୁଆଲି ଗିଫ୍ଟ ଆମେ ଗୋଟେ ଦିନ ଆଗରୁ ଦେଇଦେଉଛୁ, କାହିଁକିନା ସେ ସେଦିନ ପିନ୍ଧିବ, ପୁରାପୁରି ଖୁସି ହେଇଯିବ। ଆଉ ତ ଚାଲନ୍ତୁ ଫଟାଫଟ ଗିଫ୍ଟ ଦେବା। ଆଉ ଭାଉଜ ଆସ। ଧନ୍ୟବାଦ, ନାନାକୁ ଦେଇଦେଲ। ଏ ହେ, ଧରିକି ଯାଉଛି ଦବ। ଏ ଭାଇ, କ'ଣ ଗେଲ କରିଦେଲା? ଆରେ ହେ ମାମା, ମାମାକୁ ନୁହଁ, ନାନାକୁ ଦେ।
ନାନାକୁ ଦେ।
ନାନାକୁ ଦେଇଦିଅ।
କାର?
କ ନାନା, ଖୋଲ, ଦେଖ ତମ ପାଇଁ କ'ଣ ଆଇଛି।
ଖୋଲ।
ଖୋଲିଆ ଖୋଲିଆ ଖୋଲିଆ।
ତ ରାକ୍ଷୀ ପୂର୍ବ ଦିନ ଆମେ ନାନୀକୁ ତାଙ୍କ ଗିଫ୍ଟ ଦେଇଥିଲୁ, କାରଣ ସେ ରାକ୍ଷୀ ଦିନ ପିନ୍ଧିକି ରାକ୍ଷୀ ବାନ୍ଧିବେ ବୋଲି। କିନ୍ତୁ ଏଥର ରାକ୍ଷୀ ବନ୍ଧା ହେବ କି ନାହିଁ ସେଇଟା ତ କନଫ୍ୟୁଜ୍, କାଲିକି ଜଣାପଡ଼ିବ। ତ ନାନୀ ଖୋଲନ୍ତୁ, ତାପରେ ଦେଖିବା କେତେ ଖୁସି ଅଛନ୍ତି ଆଉ ତାଙ୍କ
କେତେ ଖୁସି ଅଛ କୁହ?
ହଁ, ବଢିଆ ହେଇଛି ଆଉ।
ଭଲ ଅଛି।
ଆଁ, ଖୁସି?
ଜୋରେ କୁହ, କେମିତି କେତେ ଖୁସି?
ବଢିଆ ଲାଗୁଛି।
ନା କଣ ଲେଖା ହେଇଛି ଆଗେ ଦେଖିଲ। ମୁଁ ଭାବିଲି ନା ଟିକେ ଲେଖା ହେଇଛି, କହିଲେ ନା ନା ଭଗବାନ
ସମସ୍ତେ କହୁଥିଲେ ତମ ହଜବେଣ୍ଡ କାଇଁ ଆସୁନାହାନ୍ତି, ସମସ୍ତେ ଦେଖନ୍ତୁ ମୋ ହଜବେଣ୍ଡ।
ଆମେ ଦେଖେଇ ଦେଇଛୁ। ତାଙ୍କୁ ତ ବ୍ଲଗ ଫ୍ଲଗ ପସନ୍ଦ ନାହିଁ, ସେଥିପାଇଁ ସେ ଆସନ୍ତିନି। ଆସିକି ଆସିଲେ ଛାଡ଼ି ଦେଇକି ପଳାନ୍ତି ଆଉ।
ପସନ୍ଦ କରନ୍ତିନି।
କାଲି ଏଇଟା ପିନ୍ଧା ସକାଳୁ। ଭଲ ଲାଗୁନି?
ମୋ ମାକଡ଼ ପିଲାଟି।
ହୁଁ, ତମର।
ଗିଫ୍ଟ ଦିଆଗଲା। ନାନୀ, କେମିତି ଲାଗିଲା? ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆଉ କିଛି ଦରକାର ନାହିଁ ତ?
ଏଇଟା ତ ସବୁଠୁ ବଡ gift।
ତ ଚାଲ, ନାନୀ ଗିଫ୍ଟ ଦିଆହେଇଗଲା, ନାନୀ ପୁରା ଖୁସି।
ନାନୀକୁ ଆଉ ଗୋଟେ ଥର ନେଇକି ଯିବୁ, ସେ ହଟ୍ ଆଇସ୍କ୍ରିମ୍ ଖାଇବେ।
ସେ ଯୋଉ
ମୁଁ ତ ଆଜି କହୁଥିଲି ଯିବା ବୋଲି।
କୋଉଟା ଯୋଉ?
ହଁ, ସେରା ଖାଇ ଦଉଛନ୍ତି।
ବ୍ରାଉନି, ବ୍ରାଉନି।
ବ୍ରାଉନି।
ତୁ ବ୍ରାଉନି ଖାଇନୁ? ଏ ଭାଇ, ନାନୀ ବ୍ରାଉନି ଖାଇନି।
ଆସେ ଘରୁ ଆସେ ଯିଏ ଜନ୍ମାଷ୍ଟମୀ ପରେ। ହାଁ? ଜନ୍ମାଷ୍ଟମୀ ପରେ।
ସେଇଟା ଯିବା ଆଉ ଗୋଟେ କୋଉଦିନ। ତ ଚାଲନ୍ତୁ, ଆଜି ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ତ ଏବେ ଭିଡ଼ିଓ ଆହୁରି ଅଛି, କାହିଁକିନା କାଲି ପାଇଁ ସବୁ ପିଠା ପାଇଁ ସବୁ ରେଡ଼ି ରେଡ଼ି କରାହେବ। ତା ସହିତ ଆମେ ବି ଯାଉଛୁ କ'ଣ ମିଠା ପିଠା ନେଇକି ଆସିବୁ। ଆଉ ଭାଉଜ, ଆଉ କ'ଣ ଖବର ତମର? ଏଥର ଘରକୁ ଆସିବେନି?
ଦୁଃଖ ଲାଗୁଛି ଏଠି ଇନଷ୍ଟା କାହିଁକି ରାକ୍ଷୀ ପୂର୍ଣ୍ଣିମା ସରିଲେ ତାର ଦିନ ଯାଇ କରିକି ଆସିବି। ଦେଖ, ପୁରା ଏଥର ପୁରା ପରଫେକ୍ଟ ହେଲା। ସେ ଛଅ ହେଇଥିଲେ ଭଲ ହେଇଯାଇଥାନ୍ତା ନା?
ଏମିତି ଭଲ ଲାଗୁଛି।
ନା ନା, ଛଅ ହେଇଥିଲେ କଣ କହିଲ, ଏଇଠି ନୁହଁ, ପୁରେଇଲା ବେଳକୁ କେମିତି ଖଣ୍ଡି ହେଇଯାଉଛି। ମୋର ସେମିତି ହଉଛି।
ନା ନା, ଭଲ ଲାଗୁଛି ନା।
ଏତେ ବଡ ସାଇଜ ହେଇକି ବି।
ଆଜି ତା ଦେହରେ ଆହୁରି ଅଛି ବୋଧେ ନା ଏତିକି?
ଏପଟେ।
ହଁ, ଏପଟେ ଆଉ ରେଡ଼ି। ଆଉ ନାନୀ ତମର ହାତ ପୁରା ଚମକିଲା ଆଉ।
ସେ ଆଗରେ
ନାଁଟା ଯେ ଲେଖା ହେଇଛି ବଢିଆ ଦେଖାଯାଉଛି। ବଢିଆ ଫଟୋ ଲେଖା ହେଇଛି। ଟିନା, ତମେ ଆଣିନ ତା ପାଇଁ?
ତବେ ଆଣି ମନେ ପଇଲାନି ବା।
ଆରେ ମନ ନାହିଁ ତା।
ପୁଅ ବି ଆଇଲି, ଆଉ ତୁକ ବି ଆଇଲି, ତା ପାଇଁ ଆଉ ମନେ ପଇଲାନି।
କେମିତି ଆମ ଗୁନୁ ଗୋଟେ ଘରର ଆମର ହିରୋଇନଟା, ତମେ କେମିତି ଆଣିକି ଆସିନ?
ଆଣିନାହାନ୍ତି ମୋ ଝିଅ ପାଇଁ। ଆଲୋ ମୋ ଝିଅ।
ତୁ ନହେଲେ ଯିବୁ ଏଇନା ଗୋଟେ ଆଣିବୁ ତା ପାଇଁ।
କରିବି, ମୋ ଝିଅ ପାଇଁ କେହି ଆଣିନାହାନ୍ତି କିଛି।
ଆଉ ସିଏ ନଥିଲା।
କାଲି ଆଣିବି ଆଉ ନହେଲେ କାଲି ସକାଳେ ଯାଇକି ତୋ ପାଇଁ ନେଇକି ଆସିବି।
ଆଉ ତମେ ନା ଆଣିବା କଥା, ତାର ମନ ନାହିଁ ଟିକିନାନଙ୍କର ବୋଧେ। ଆଉ ମେନ୍ ତା ପୁଅର ନେଇଯାଇଛନ୍ତି।
ଟିକି ନାନୀ ସାଙ୍ଗ। ସାଙ୍ଗ ହବନି ଟିକି ନାନାର।
ଧନ, ହଉ ତୁ ବଡ଼ ପିଲାଟେ, ବଡ଼ ଦିଦି ତୋ ଭାଇ ତ ଖାଇଦେଲା। ଆଉ ନାରାୟଣ, ନାରାୟଣ, ଗୁନୁ ଦିଦିକି ଦେଇଦେଲୁ। ସେଠି ଦେଇଦେ, ପୁଅର ଦେଇଦେ। ନା, ସେଟା ପୁଅର ଦେଇଦେ, ଭାଙ୍ଗିଦବ, ଦେଇଦେ। ଏକ ବା।
ଟିକି ନାନା ଆଣି।
ଆରେ ହେ।
ଏଇଟା କାହାର କିରେ?
ତୋ ପାଇଁ ଆଗ ଆଣିଛି, ଦେଖିଲୁ?
ଆମେ ରଖିଦେବା, ଲୁଚେଇକି ନେଇଯିବ। ଆମେ ଇଆଡ଼େ।
ମୋ ଝିଅର ଦିଟା। ଆଉ ଜାଗେ ଲଗେଇଦେ ନାନା ନାନା।
ନା ନା, ଆମେ ଖାଇବା ଚାଲ। ଅନେକ ଥୋଇଦେ, ସେ ଘରେ ଥୋଇଦେ ତାକୁ। ସେ ଘରେ ଥୋଇଦେ, ସେ ଘରେ ଥୋଇଦେ, ସେ ଘରେ ଥୋଇଦେ।
ଗୁନି ପାଇଁ ଆଗ ଆଣିବି।
ହଉ ଦେ, ଫିଟେଇ ଦଉଛି।
କୋଉଟା, ଅଖାଟା ନା ବାଲ୍ଟିଟା?
ତ ଏଇଟା ଚାଉଳ ବତୁରା ହବ। ସେପଟେ ଆମର ବିରି ବି ବତୁରା ହେଇଯାଇଛି ନା?
ବୋଉ, ବୋଉଙ୍କୁ ପଚାରିଲନି?
ମୁଁ ତା ଭିତରେ କିନ୍ତୁ ପକେଇଥିଲି ସେଦିନ।
ମୁଁ ମନା କରା ଚାହା ପିଇବନି, ତମେ ଆଉ ଛାଡ଼ିବ ଚାହା?
ନାଇଁ ନାଇଁ, ଶୁଣ ଶୁଣ, ଆମ କଥା ଶୁଣିବେ ସମସ୍ତେ କମେଣ୍ଟ କରୁ। ଚା ମୁଁ 5 ଟାଇମ୍ ଦିନକୁ ପିଉଥିଲି, ଏଇନା ଥରେ ପିଉଛି। ଗୋଟେ ସନ୍ଧ୍ୟାରେ ନ ପିଇଲେ ମୁଣ୍ଡ ବିନ୍ଧା ହବ।
ନ ପିଇଲେ ମୁଣ୍ଡ ବିନ୍ଧା, ଧୀରେ ଧୀରେ କରି ଛାଡୁଛନ୍ତି। ଆଉ ନାରାୟଣ, କ'ଣ ଖବର? ଭଲ ତ? ତ ଚାଲ, ନାନୀ ତ ପଳେଇ ଆସିଛି, ଆମେ ଚାଲିଲୁ ଫଟାଫଟ ମିଠା ପିଠା ନେଇକି ଆସିବୁ। ଆଉ ଯାହା ଯାହା କାମ ଅଛି ସାରିଦେବୁ ଆଜି। ଆଉ ଚକୋଲେଟ୍ ଫକଲେଟ୍ ନେଇ ଆସିବା। କାଲି ସବୁ ଭଉଣୀମାନେ ସବୁ ରାକ୍ଷୀ ଫାଖି ବାନ୍ଧିକି ସମସ୍ତଙ୍କୁ ଚକୋଲେଟ୍ ଦେବା। ଆଉ ଧନ, ତମେ ଥାଅ, ଆମେ ଯାଉଛୁ। ଟାଟା ଧନ, ଟାଟା। ନା ନା ନା, ଏ ଗେଲେ ପଳେଇଲା।
ଏଇଥିରେ ଗୁଡ଼ି, ଏଇଥିରେ ଗୁଡ଼ି। ତାଙ୍କର ଆଜି ଓଷା ଆଉ ସେଉ ଆଉ ଇଏ ଚୁଡ଼ା ଭଜା। କିଏ ସେ? କିଏ ନାନାଟି? ତୋ ବାବା ଫଟୋ କାହିଁ ଦେଖେଇଦେଲୁ? ବାବା ଫଟୋ କୋଉଠି ଦେଖେଇଦେ ଟିକେ, ଦେଖିବ। ଅନା ଅନା, କୋଉଠି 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 ଦେଖ, ବାବା ଫଟୋ କୋଉଠି ଦେଖ, ଦେଖେଇଦେଲୁ। ନାନା ଦେଖିନାହାନ୍ତି।
କୋଉଟା ବାବା ଫଟୋ କୋଉଟା?
ତ ସବୁ କାମ ସାରିକି ଆମେ ଟିକେ ଆଙ୍କର ମୋର ପଳାଇ ଆସିଥିଲୁ ବାହାରକୁ, କାରଣ କିଛି ଫୁଲ ନେବାର ଥିଲା କାଲି ରାକ୍ଷୀ ଥାଳି ସଜେଇବା ପାଇଁ। ଆଉ ମୋର ଗୋଟେ କାର୍ଡ଼ ବି ବନେଇବାର ଥିଲା, ମୋର ଟିକେ ଡକୁମେଣ୍ଟରେ ଭୁଲ ଥିଲା, ସେଟା ବି ବନେଇବାର ଥିଲା। ଆଉ ଉତ୍ତରା ଛକରେ ଦେଖିପାରୁଥିବେ ରାକ୍ଷୀ ପାଇଁ ଦୋକାନ ସବୁ କେତେ ଭିଡ଼, ବହୁତ ସାରା ତ ଭିଡ଼ ତ ଅଛି, କିନ୍ତୁ ସବୁ ଲୋକ କନଫ୍ୟୁଜ୍ ରାକ୍ଷୀ ବାନ୍ଧିବେ ନା ବାନ୍ଧିବେନି, କାରଣ ଏଥର ଟିକେ କ'ଣ ବେଳା ଅଶୁଭ ପଡ଼ିଯାଉଛି, ତ ବହୁତ ସାରା କନଫ୍ୟୁଜ୍ ଅଛି। କାଲିକି ସେଇଟା ଜଣାପଡ଼ିବ। ଆଜି ତ ବହୁତ ଲୋକ ବହୁତ କଥା କହୁଛନ୍ତି। ତ ସେଠୁ ସବୁ କିଣାକିଣି ସରିଗଲା, ଏବେ ରିଲାଏନ୍ସ ଫ୍ରେଶ୍ ପଳାଇ ଆସିଲୁ। ଏଠୁ କିଛି ଚକୋଲେଟ୍ ନେଇଯିବୁ, କାରଣ କାଲି ସମସ୍ତେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ, ତାଙ୍କୁ ଚକୋଲେଟ୍ ଦିଆହେବ। ତ ଚକୋଲେଟ୍ କିଛି ନେଇଗଲୁ। ଆଉ ଘରେ ତ ମିଠା ଫିଠା ସବୁ ପଳେଇଛି। ତ ଆସିଲା ବେଳକୁ ବରା ଘୁଗୁନି ଦେଖିଲେ, ମୁଁ ତ ଖାଇଲିନି, ଇଏ ହିଁ ଖାଇଲେ। ତ ବରା ଘୁଗୁନି କିଛି ଖାଇଦେଲେ, ବହୁତ ହି ସେଠି ଟେଷ୍ଟ ଥିଲା, ଇଏ କହୁଥିଲେ। ଚାଖିନି ବି ମୁଁ। ପ୍ରିପେୟାର ହେଇଯାଇଛି। ଏଇଟା ଗୁନୁ ଚୁନୁଙ୍କର ସେଇଠି ଲାଗି ସାଇଡ଼୍ରେ। ଆଉ ଏ ଦୁଇଟା ହେଲା ଧନୁଆର, ଗୁନୁ ଚୁନୁ ବାନ୍ଧିବେ। ଆଉ ଗୁନୁ ଚୁନୁ ଏ ଦୁଇଟା ଓମଙ୍କ ହାତରେ ବାନ୍ଧିବେ, ଆଉ ଦୁଇଟା ଆମର। ଆଉ ନାନୀ ତମ ରାକ୍ଷୀ? ତ ଏସବୁ ଘରେ ସଜାଡ଼ିକି ରଖିଦେବା, କାଲି ସକାଳକୁ ଏଗୁଡ଼ା ବନ୍ଧା ହେବ। ଆଉ ଆମେ କାଲି ରାକ୍ଷୀ ବାନ୍ଧିବା ନା?
କ'ଣ ପିଲାଟା କରୁଛି ଆଜି ସବୁ ଚୁଡ଼ି ମୁଡ଼ି କାଢ଼ି?
ଚୁଡ଼ି କାଲି ପାଇଁ ସବୁ ସେଟ୍ କରିକି ଥୋଇ ଦେଇଛି, ହେଲେ ଘରକୁ ଯିବାକୁ ମୋର ତ ଯେତିକି ଚୁଡ଼ି ଖୋଜିଲା ବେଳକୁ ଇଏ ପଳଉଛି। ଏଥିରୁ ପାଇଲି ଚାରିପଟ, ଏଥିରୁ ପାଇଲି ତିନି ପଟ, ଏଥିରୁ ପାଇଲି ତିନି ପଟ, ଏଥିରୁ ପାଇଲି ତିନି ପଟ।
ତିନି ପଟ ଲେଖା?
ନା, ଭିତରେ ଅଛି, ହେଲେ ଖୋଜିବାକୁ ପଡ଼ିବ।
ଦେଖେ, ଆରେ ଚୁନୁମା କାଲି ଗୋଟେ କଲର ପିନ୍ଧିଥିଲା, ଆଜି ଆଉ ଗୋଟେ କଲର। ଗୁନୁ ତୋର କାଇଁ? ଆଇଲୁ ଆଇଲୁ ଆଇଲୁ, ଦେଖିବା। ଦେଖେ ଦେଖେ, ଏଇଟା କାହାର? ଏଇଟା ଗୁନୁର, ସେଇଟା ଚୁନୁର। ଆ ରେଡ଼ିରେ ବେଶୀ ବଢ଼ିଆ ଲାଗିଲା ରେ। ଆ ରେଡ଼ି, କାଲି ରାକ୍ଷୀ ପୂର୍ଣ୍ଣିମା, ଆମ ଭାଇ ଦେହରେ ରାକ୍ଷୀ ବନ୍ଧା ହବ କି କାଲି? କହିବ ନାରାୟଣ ତମେ ଆମର ବଞ୍ଚିବାର କାରଣ, ତମେ ଆମକୁ ବଞ୍ଚେଇକି ରଖିବ। ଭାର ନେଇକି ଯିବ, ବାଟରେ ସବୁ ଖାଇଦେବ। ବୋଉ ମା ଠାରୁ ପଇସା ନେବ, କହିବ ମୁଁ ନେଇକି ଯାଉଛି, ବାପା ଭାର ନେଇକି ଯାଉଛି ନାନା ଘରକୁ, ସବୁ ତ ବାଟରେ ଖାଇଦେବ। ତମେ କ'ଣ କରିବ?
ତ ଚୁଡ଼ି ସବୁ ସଜଡ଼ା ସଜଡ଼ି କରି ଥୋଇ ଦେଇକି ପଳେଇ ଆସିଲି। ଆସିଲା ପରେ ମୋର ଏଠି ଆମେ ରୋଷେଇରେ ତିନି ଜଣ ଲାଗିଗଲୁ। ନାନୀ ରୁଟି ବେଲୁଛନ୍ତି, ମୁଁ କାଟିକି ବସେଇ ଦେଇଛି ଭଜା ପାଇଁ, ଏଠି ରୁଟି ବେଲି ଦେଉଛି। ଆଉ ନାନୀ ସେପଟେ ଟିକେ ବିରି ଚାଉଳ ଧୋଇ ଦେଉଛନ୍ତି, ବିରି ତ ବଟା ହେଇଯାଇଛି, ଚାଉଳରୁ ଟିକେ ଗୋଡ଼ି ଅଛାରି ଦେଉଛନ୍ତି। ତ ସରିଲା ପରେ ତାପରେ ଦେଖିବା କ'ଣ।
ଚାଲନ୍ତୁ, ଏଠି ଆମର ଗଡ଼ା ହେଇଗଲା, ବଟା ବି ହେଇଗଲା। ଏଠି ନେଇକି ନାନୀ ଫେଣ୍ଟୁଛନ୍ତି। ଏମିତି କ'ଣ ଫେଣ୍ଟିଲେ ଭଲ ହେବ ପିଠା? ଚାଲନ୍ତୁ, ଏଠି ଫେଣ୍ଟା ଚାଲିଛି।
ଧନ ଧନ ମାନେ ଓମ୍ ଭାଇ ପଳେଇ ଆସିଲେ। ତମେ ରାକ୍ଷୀ ବାନ୍ଧିବ ଓମ୍ ଭାଇ ହାତରେ କାଲି? ହଁ, ଏଇଟା ଖାଅନି। ଓମ୍ ଭାଇ ହାତରେ ରାକ୍ଷୀ ବାନ୍ଧିବ କି ନାଇଁ କୁହ? ଆଁ, ଏ କ'ଣ ପାଗେଳି ହେଇଗଲେଣି ଦି ଜଣ। ହେଇ ଶୁଣ ଶୁଣ, ଓମ୍ ଭାଇ ହାତରେ କାଲି ରାକ୍ଷୀ ବାନ୍ଧିବ ନା ବାନ୍ଧିବନି? ଆଁ, ଆଉ କାଲି ଓମ୍ ରାକ୍ଷୀ ବାନ୍ଧିବେ। ଚୁନୁ ପୁରା ଏକ୍ସାଇଟେଡ୍ ଅଛି ରାକ୍ଷୀ ବାନ୍ଧିବା ପାଇଁ। କହିଲା ଦାଦା, ଏ ଶୁଣେ ଚୁଙ୍ଗୁଡ଼ି, କହିଲା ଦାଦା ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ, ରାକ୍ଷୀ ପାଇଁ ସବୁ ମାନେ ପ୍ରୋଗ୍ରାମ ସେଟ୍, କାଲି ଦି ଜଣ ବାନ୍ଧିବେ। ଇଏ କ'ଣ ଗୀତ ବୋଲୁଛି କାଚା ବାଦାମ।
ଆଜି ସବୁ ପ୍ରିପାରେସନ୍ ହେଇଗଲା, ମାନେ ଚାଉଳ ଫାଉଳ ବଟା ହେଇକି ଥୁଆ ହେଇଗଲା। ଆଉ ମଟର ତରକାରୀ ତ ସକାଳେ ହେବ, ତାକୁ ବତୁରା ହେଇକି ଥୁଆ ହେଇଯାଇଛି। ଆଉ ଗୁନୁ ଚୁନୁଙ୍କର ଡ୍ରେସ୍ ଦୁଇଟା, ମାନେ ଏଇ ଡ୍ରେସ୍ ଦୁଇଟା ଯିଏ ଦେଖୁଛି କେହି ବି କହୁନାହାନ୍ତି କିଣା ହେଇକି ଆସିଛି, କିନ୍ତୁ ଏଇଟା ଟିକେ ଅଲଗା ଡିଜାଇନ୍ ହେଇଛି। ମୁଁ ଭିଡ଼ିଓ କରିସାରେ ଲାଷ୍ଟକୁ ବ୍ୟାକ୍ରେ ଦେଖେଇଦେବି। ଆଉ କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା କନଫ୍ୟୁଜନ୍ ରହୁଛି କି ଆଜି ରାକ୍ଷୀ ପୂର୍ଣ୍ଣିମା ହେବ ନା କାଲି ହେବ। ମାନେ ଆଜି ହେଉଛି, ସରି, ମାନେ ଆପଣ ଯେଉଁଦିନ ଭିଡ଼ିଓ ଦେଖିବେ ସେଇଟା ରାକ୍ଷୀ ପୂର୍ଣ୍ଣିମା ହେଇଯାଇଥିବ, ମାନେ 30 କି 31। ବହୁତ ଜଣ କହୁଛନ୍ତି 30ରେ, ବହୁତ ଜଣ କହୁଛନ୍ତି 31ରେ, କିନ୍ତୁ ଆମ ଗାଁରେ ଯେହେତୁ 30ରେ ସମସ୍ତେ ସେଲିବ୍ରେଟ୍ କରିବେ, ତ ଆମର କାଲି ସେଲିବ୍ରେଟ୍ ହେବ ଆଉ ବହୁତ ବଢ଼ିଆରେ ହେବ, କାରଣ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ରାକ୍ଷୀ ବନ୍ଧାବନ୍ଧି ହେବ। ଆଉ ଛୁଆ ରାକ୍ଷୀ ବାନ୍ଧିବେ ଫାର୍ଷ୍ଟ ଟାଇମ୍ ପାଇଁ ଧନୁ ହାତରେ, ଓମ୍ ହାତରେ ତ ଆରଥର ବାନ୍ଧିଥିଲେ। ନାନୀ ବି ପଳାଇ ଆସିଛନ୍ତି, କାରଣ ଆମର ଆରଥରକ କେହି ଘର ପାଖାପାଖି ପିଲା ଆସିନଥିଲେ, ମା ମରିଯାଇଥିଲେ ବୋଲି। ଯାହା ନାନୀ, ଟିକି, ସୋନାଲି ଏମାନେ ସବୁ ଆସିଥିଲେ, ବାନ୍ଧିଥିଲେ, କିନ୍ତୁ ଏଥର ଟିକି, ସୋନାଲି ହେରିକା କେହି ଆସିବେନି।
ଏଥର ସେମାନଙ୍କର ବନ୍ଦ, ଏମାନେ ବାନ୍ଧିବେ।
ତ ଚାଲନ୍ତୁ, ଆଉ ସବୁ ତ ପ୍ରିପାରେସନ୍ ସରିଛି। ମୋର ବି ମୁଁ ପ୍ୟାକିଂ କରିଦେଇଛି। ବେଶୀ ତ ନେବାର ନାହିଁ, ମାତ୍ର 8 ଦିନ ପାଇଁ ଯିବି। ଝିଅର ଯାହା ନେଇଛି, ମୋର ହଳଦୀ ହଳ ନେଇଛି, ମୁଁ ସେଠି ଟିକିର ପିନ୍ଧିବି। ସେଠି ମୋର ମୁଁ ରଖିଦେଇଛି ବ୍ୟାଗ୍ଟା। ଆଉ ଖାଲି ଝିଅର ଖାଇବା କାଲି ପୁରେଇବି।
ତ ସବୁ ଏବେ ଜଷ୍ଟ କାମ ସରିଲା, ଏବେ ଚାଲିଲୁ ଟିକେ ଶୋଇବା। ତ ହଁ, ଆଉ ଗୋଟେ କଥା କି ଆପଣମାନେ ସବୁ ରାକ୍ଷୀ ପୂର୍ଣ୍ଣିମା କେବେ 30 ନା 31ରେ କେବେ ପାଳୁଛନ୍ତି କ'ଣ, ଆମକୁ ସେଇଟା କମେଣ୍ଟରେ ଜଣେଇବେ। ଆଉ ଏଇ ଡ୍ରେସ୍ ଦୁଇଟା ଦେଖିଦିଅନ୍ତୁ।
ଯୋଉ ଡିଜାଇନଟା କରିଛନ୍ତି ବେଶୀ ଭଲ।
ତ ଏଇଟାର ମାନେ ଏମିତି ଡିଜାଇନ୍ କରିଛନ୍ତି ଆଉ ଏଇଟାରେ ତଳେ ଲଗେଇ ଦେଇଛନ୍ତି।
ଏଇଟା ତଳେ ଲାଗିଛି, ଏଇଟା ସାଇଡରୁ ଯାଇଛି, ଏଇଟା ତଳେ।
ଏଇଟା ତଳେ ତଳେ ଲାଗିଯାଇଛି।
କୋଉଟା ବେଶୀ ଭଲ ଅଛି କମେଣ୍ଟରେ ଜଣେଇବେ।
ତ ଦୁଇଟା ଯାକ ମାନେ ଦେଖିଲେ ଲାଗୁନି ମାନେ ତିଆରି ହେଇଛି ବୋଲି, ବହୁତ ହି ବଢ଼ିଆ ଲାଗୁଛି।
ପୁରା ସେମ୍।
କାଲି ଗୁନୁ ଚୁନୁ ପିନ୍ଧିଲେ ବଢ଼ିଆ ଦେଖାଯିବେ। ଆଉ ଧନୁଆର ବି କାଲି ନୂଆ ଡ୍ରେସ୍ ଅଛି, ଆମର ଅଛି, ସମସ୍ତଙ୍କର କାଲି ଆପଣମାନେ ଦେଖିବେ। ତ ଚାଲନ୍ତୁ, ବାଏ।